ସବୁଦିନ ଭଳି ପାରାଦୀପର ଆଦର୍ଶ ବିଦ୍ୟାଳୟର ଟାଟା ମ୍ୟାଜିକ୍ ଗାଡ଼ି ସକାଳୁ ସକାଳୁ ବାହାରି ପଡ଼ିଥିଲା ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ। ଆଉ ଜଣଙ୍କ ପରେ ଜଣେ ଛାତ୍ରଛାତ୍ରୀଙ୍କୁ ଗାଡ଼ିରେ ଧରି ଡ୍ରାଇଭର ସ୍କୁଲ ଅଭିମୁଖେ ଆସୁଥିଲା। ହଁ ଦର୍ଶକ ବନ୍ଧୁ, ପାଖାପାଖି 11 ଜଣ ଛାତ୍ରଛାତ୍ରୀଙ୍କ ସମେତ 2 ଜଣ ଶିକ୍ଷୟିତ୍ରୀ ମଧ୍ୟ ଆସୁଥିଲେ ଗାଡ଼ିରେ। ଆଉ ହଠାତ୍ କେହି କିଛି ବୁଝିବା ପୂର୍ବରୁ ରାସ୍ତା ତଳକୁ ଗଡ଼ିଗଲା ସ୍କୁଲର ଟାଟା ମ୍ୟାଜିକ୍ ଗାଡ଼ିଟି। ସମସ୍ତେ ଚିତ୍କାର କରିବାକୁ ଲାଗିଲେ। 11 ଜଣ ଛାତ୍ରଛାତ୍ରୀ, ଡ୍ରାଇଭର, 2 ଜଣ ଶିକ୍ଷୟିତ୍ରୀ, ପାଖାପାଖି 13ରୁ 14 ଜଣ ଲୋକ ଥିଲେ ଏହି ଗାଡ଼ି ଭିତରେ। ଆଉ ହଠାତ୍ କେହି କିଛି ବୁଝିବା ପୂର୍ବରୁ ଗାଡ଼ିଟି ତଳକୁ ଗଡ଼ି ଯାଇଥିଲା। ରାସ୍ତା ପାଖ ତଳକୁ ଗାଡ଼ିଟି ଗଡ଼ିଯିବା ଫଳରେ ସମସ୍ତେ ଚିତ୍କାର କରିବାକୁ ଲାଗିଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ସ୍କୁଲ ଯାଉ ଯାଉ ଏମିତି ଏକ ଅଘଟଣ ଘଟିଯିବ, ଯାହାକୁ କେହି କେବେ ବି ବିଶ୍ୱାସ କରିପାରିନଥିବେ। ପାରାଦୀପରୁ ଯାଉଥିବା ଆଦର୍ଶ ବିଦ୍ୟାଳୟର ସ୍କୁଲ ଗାଡ଼ିଟି ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଲା। ଆଉ ସବୁଠୁ ବଡ଼ କଥା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, 11 ଜଣ ଛାତ୍ରଛାତ୍ରୀଙ୍କର କିଛି ବି ହୋଇନାହିଁ, କିନ୍ତୁ 2 ଜଣ ଶିକ୍ଷୟିତ୍ରୀ ଆହତ ହୋଇଛନ୍ତି, ଯାହାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ସକାଳ 6ଟା ସମୟରେ ପାରାଦୀପରୁ ବାହାରି ଆଗପାଳରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ସ୍କୁଲର ଏକ ଟାଟା ମ୍ୟାଜିକ୍ ଭ୍ୟାନ୍ଟି ସନ୍ତରା ଗଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା ଆଦର୍ଶ ବିଦ୍ୟାଳୟର 11 ଜଣ ଛାତ୍ରଛାତ୍ରୀ ଓ 2 ଜଣ ଶିକ୍ଷୟିତ୍ରୀ ଆହତ ହୋଇଥିଲେ। ଖବର ପାଇ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ ଆଉ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଆଉ ଏହାପରେ ସମସ୍ତଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଥିସହ ଅଗ୍ନିଶମ ବାହିନୀର କର୍ମଚାରୀ, ସ୍ଥାନୀୟ ଲୋକେ ସହଯୋଗ ମଧ୍ୟ କରିଥିଲେ। ଆଉ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା ଚାଲିଛି। ତେବେ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ କାହିଁକି ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଆଉ ସବୁଠୁ ବଡ଼ କଥା, ସ୍କୁଲ ଭ୍ୟାନ୍ର ଡ୍ରାଇଭରଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନି। ଆଉ ଏ ଭ୍ୟାନ୍ଟିରେ ଅଧିକ ସଂଖ୍ୟକ ପିଲାଙ୍କୁ, ଅର୍ଥାତ୍ ପାଖାପାଖି 20 କିଲୋମିଟର ନିଆଯାଉଥିଲା। ଠିକ୍ ସେତିକି ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଜଗତସିଂହପୁର ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।